अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋ ଶାଶୁଘର ଲୋକଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି।
ସେମିତି କହନି ମଧୁ, ତୋ ସାଙ୍ଗରେ ଆମ ଘରର ସମ୍ପର୍କ ଆଜିକାଲିର ନୁହେଁ। କିନ୍ତୁ ଗୋଟିଏ କଥା ମନେ ରଖ, ଶ୍ରେୟସଙ୍କ ସାଙ୍ଗରେ ମୁଁ ରୂପାଲିର ବାହାଘର କେବେ ବି କରିବିନି।
ଅଙ୍କଲ, ମୁଁ ରୂପାଲିକୁ ବହୁତ ଭଲ ପାଏ। ତାଙ୍କୁ ସବୁବେଳେ ଖୁସିରେ ରଖିବି, କେବେ ବି ତାଙ୍କର ଅପମାନ ହେବାକୁ ଦେବିନି। ଅଙ୍କଲ, ପ୍ଲିଜ୍ ଥରେ ଭରସା କରନ୍ତୁ।
ଏଇ କଥା ତମେ ଏଠି କହୁଛ, ଘରେ ଚୁପ୍ ଥିଲ କ'ଣ ପାଇଁ? ସମସ୍ତଙ୍କ ସାମ୍ନାରେ ଚୁପ୍ ରହି ମାଡ଼ ଖାଇଲ, ସେତେବେଳେ ତ ତମେ କହିପାରିଥାନ୍ତ। ମଧୁ, ଯାହା ହୁଏ ଭଲ ପାଇଁ ହୁଏ, ଆଉ ଏ କଥାକୁ ବଢ଼ାନା। ମୁଁ ଏ ଚାପ୍ଟରକୁ ଏଇଠି କ୍ଲୋଜ୍ କରିଦେବାକୁ ଚାହେଁ।
ରୂପାଲି, ତୁ ବି କ'ଣ ଏଇଆ ଚାହୁଁଛୁ?
ତାକୁ ପଚାରି କିଛି ଲାଭ ନାହିଁ। ତାକୁ ଏବେ ଟିକେ ଟିକେ ଖରାପ ଲାଗିବ, ଧୀରେ ଧୀରେ ଠିକ୍ ହେଇଯିବ। ଏମିତି ପୁରୁଣା ଚିନ୍ତାଧାରା ଆଉ ସଭ୍ୟତା ନଥିବା ଘରକୁ ମୁଁ ମୋ ଝିଅକୁ କେବେ ବି ପଠେଇବିନି। ସେଇଥିପାଇଁ କହୁଛି, କଥା ଆଗକୁ ବଢ଼ାଅନି। ମୁଁ ମୋ ନିଷ୍ପତ୍ତିରୁ କେବେ ବି ହଟିବିନି।
ଦେଖ ବାବା, ତମେ ମୋ ପୁଅ ପରି, ମୁଁ କହିବି ତମେ ବି ମୋ ବଡ଼ ପୁଅ ପରି ଭୁଲ କରୁଛ। ତମ ନିଷ୍ପତ୍ତିକୁ ତମେ ସେମାନଙ୍କ ଉପରେ ଲଦି ଦିଅନି। ଆମ ଘର ଲୋକଙ୍କର ଏବେ ବି ସେଇ ପୁରୁଣା ଚିନ୍ତାଧାରା ଅଛି, କିନ୍ତୁ ତମେମାନେ ତ କେହି ଆଧୁନିକତାର କଥା କହୁନ। ରୂପାଲି ଶ୍ରେୟସ ସାଙ୍ଗରେ ଘର ସଂସାର କରିବ, ଯଦି ସେମାନଙ୍କ ଭିତରେ ସବୁ ଠିକଠାକ ଅଛି ତାହେଲେ ଆମେ ବାହାର ଲୋକ ହେଇ କାହିଁକି ସେଥିରେ ମୁଣ୍ଡ ପୁରେଇବା କହିଲେ?
ମୁଁ ମାନୁଛି ମାଉସୀ, ଶ୍ରେୟସ ବହୁତ ଭଲ, ତାଙ୍କ ମନରେ କିଛି କଥା ନାହିଁ, କିନ୍ତୁ ତାଙ୍କର ସାହସ ନାହିଁ।
Uncle please.
ସରି ମଧୁ, ଯେଉଁ ପିଲା ପାଖରେ ସାହସ ନାହିଁ ସେ ପିଲାକୁ ମୁଁ ମଣିଷ ହିସାବରେ ଗଣେ ନା। ଆଜି ତାଙ୍କ ସାମ୍ନାରେ ମୋ ଝିଅର ଚରିତ୍ରକୁ ନେଇ କଥା ଉଠିଲା, ହେଲେ ସେ କିଛି କହିପାରିଲେନି, ଚୁପ୍ ରହିଲେ। ମୁଁ ମାନୁଛି ସେମାନେ ଆଡଲ୍ଟ, ପରସ୍ପରକୁ ଭଲ ପାଆନ୍ତି, କିନ୍ତୁ ତାଙ୍କ ଫ୍ୟାମିଲିରେ ପ୍ରୋବ୍ଲେମ୍ ହେଲା, ଏସବୁ କଥା ମୁଁ ମାନୁଛି, କିନ୍ତୁ ତାଙ୍କର ତାଙ୍କ ଫ୍ୟାମିଲିକୁ ସାମ୍ନା କରିବା ଉଚିତ ଥିଲା। ହେଲେ ଶ୍ରେୟସଙ୍କ ଭିତରେ ସେ କନଫିଡେନ୍ସ ହିଁ ନାହିଁ। ଶୁଣ ମଧୁ, କାଲି ଯଦି ତୋ ଘରେ ମୋ ଝିଅ ଉପରେ ଅତ୍ୟାଚାର ହେଲା, ସେ ତ ମୋ ଝିଅକୁ ସପୋର୍ଟ ଦେଇପାରିବନି, ଯେମିତି ତତେ ତୋ ହଜବେଣ୍ଡ ସପୋର୍ଟ ଦେଇପାରୁନାହାନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।